ଚାଷୀ ଙ୍କୁ ନ୍ୟାୟ ମିଳିବ କେବେ? କାହା ସ୍ୱାର୍ଥରେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ନଠୁଆବର କୃଷି ସମବାୟ ସମିତି? କାହା କଥାରେ ଚାଲିଛନ୍ତି ନଠୁଆବର ସମବାୟ ସମିତିର ସମ୍ପାଦକ ମିଲି ନାୟକ? ସରକାର ସବୁବେଳେ ଡିଣ୍ଡିମ ପିଟୁଥିବା 5T କାହା ପାଇଁ? ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ନଠୁଆବର ପ୍ରାଥମିକ କୃଷି ସମବାୟ ସମିତିର ବିଭିନ୍ନ ଦୁର୍ନୀତିର ତଦନ୍ତ ଦାବି କରି ସମିତିର ପୂର୍ବତନ କେତେକ ଡାଇରେକ୍ଟର, ସଭ୍ୟ ଓ ଚାଷୀମାନେ ଗତକାଲି ଭାରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବୋର୍ଡ 4-5 ମାସ ତଳୁ ଭାଙ୍ଗି ଯାଇଥିବାରୁ ସମିତିରେ ଏବେ ବହୁ ମନମାଳିନ୍ୟ ଚାଲୁଥିବା ବେଳେ ଦୁର୍ନୀତିର ଖୁଲମ ଖୁଲା ଚାଲୁଛି। ଅପରପକ୍ଷରେ ଚାଷୀମାନଙ୍କୁ ସେମାନଙ୍କର ସୁବିଧା ପ୍ରଦାନ ନିମନ୍ତେ ସେପରି କିଛି କରାଯାଉ ନାହିଁ। ସମିତିର ସମ୍ପାଦକ ମିଲି ନାୟକ କାର୍ଯ୍ୟ ନକରି ଦରମା ଆତ୍ମସାତ କରିବା, ଚାର୍ଜ କ୍ରିଏସନ ଫିରେ ଅନିୟମିତତା ହେବା ଏବଂ ବିଭିନ୍ନ ଦୁର୍ନୀତି ଉପରେ ତଦନ୍ତ ଦାବି ପାଇଁ ଅନୁରୋଧ କରାଯାଇଛି। ଏହି ସବୁ ଦୁର୍ନୀତି ଉପରେ ସମିତିର ପୂର୍ବତନ ପରିଚାଳନା ପରିଷଦର ସଭ୍ୟ ସଭ୍ୟା କର୍ମକର୍ତ୍ତା ସର୍ବଶ୍ରୀ ରାଜକିଶୋର ପାଳ, ସ୍ନେହଲତା ସ୍ୱାଇଁ, ଲଲାଟେନ୍ଦୁ ସ୍ୱାଇଁ, ନିରଞ୍ଜନ ଧଳ, ଭରତ ଚନ୍ଦ୍ର ନାୟକ, ଟିଟୁଆ ସ୍ୱାଇଁ, ମହେଶ୍ୱର ସ୍ୱାଇଁ, ବିଷ୍ଣୁ ନାୟକ ପ୍ରମୁଖ ସମବାୟ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ସମିତିର ବଟକୃଷ୍ଣ ପଣ୍ଡା ନାମରେ ଥିବା ଜମିକୁ ଚାର୍ଜ କ୍ରିଏସନ କରି ତାଙ୍କର ତିନି ପୁଅ ଯଥା ରଞ୍ଜନ କୁମାର ପଣ୍ଡା, ଅଞ୍ଜନ କୁମାର ପଣ୍ଡା, ମନୋଜ କୁମାର ପଣ୍ଡାଙ୍କୁ ପୃଥକ ପୃଥକ ଭାବେ ତିନି ଗୋଟି କୃଷକ ଋଣ ପ୍ରଦାନ କରାଯାଇଥିଲା, ଯାହାର ପରିମାଣ ପ୍ରାୟ 1,40,000 ଟଙ୍କା ହେବ। ମାତ୍ର ରଞ୍ଜନ ତାଙ୍କର ଋଣଟିକୁ ପରିଶୋଧ କରି ସମିତିର ସମ୍ପାଦିକାଙ୍କୁ ଲାଞ୍ଚ ଦେଇ ଅନ୍ୟ ଦୁଇ ଭାଇଙ୍କ ନାମରେ ଋଣ ଥାଇ ମଧ୍ୟ ପିତା ବଟକୃଷ୍ଣଙ୍କ ନାମରେ ଥିବା ଜମିଟିକୁ ଧର୍ମଶାଳା ସବରେଜିଷ୍ଟ୍ରାରଙ୍କ ଠାରେ ଚାର୍ଜ କ୍ରିଏସନ ଫ୍ରି କରାଇଛନ୍ତି।
ମୋ ନାଁଟା ଯେତେବେଳେ ଯାଉଛୁ ସୋସାଇଟି ଅଫିସକି ପାଉନୁ, ସେକ୍ରେଟାରୀକୁ ଭେଟ ପାଉନୁ, ଆଉ ପଇସା ପତ୍ର ବି ମିଳୁନି।
ଅଭିଯୋଗ କରିଛନ୍ତି ଆପଣ? କାହା ପାଖରେ କରିଛନ୍ତି?
ଯାଇ ଦରଖାସ୍ତ ଦିଆହେଇଛି ହେଇଛି।
କାହାକୁ ଦରଖାସ୍ତ ଦେଇଥିଲେ?
ସେତେବେଳେ ସେକ୍ରେଟାରୀ ଦେଇଥିଲି।
ସେକ୍ରେଟାରୀ କ'ଣ କହିଲେ?
କହିଲେ ହଁ କରିବା ବୋଲି କରିନାହାନ୍ତି, ଆଉ ଫେରିକି ଆସିଛୁ ଆଉ କ'ଣ।
ଆପଣ ଜମି ଅଛି?
ହୁଁ।
କେତେ ଜମି ଅଛି?
ଅଛି 2 ଏକର ଜମି।
ଲୋନ୍ ଉଠିଛି ଜମିରେ?
ନା।
ଉଠିନି। ଅଭିଯୋଗ ଆପଣଙ୍କର କ'ଣ ଅଛି?
ଅଭିଯୋଗ ଲୋନ୍ ପାଇବୁ ଆଉ।
ଟିକେ ମୁଁ ପରିଚୟଟା ମାଗିଲା, ପରିଚୟଟା ଦେଲେ ଆପଣଙ୍କର?
ପ୍ରମୋଦ ସ୍ୱାଇଁ।
କେଉଁ ପଞ୍ଚାୟତ?
ଶ୍ରୀପନ୍ଦପୁର ପଞ୍ଚାୟତର ଭଗୀରଥପୁର ଗାଁର ଜଣେ ଚାଷୀ।
ଅଭିଯୋଗ କ'ଣ ଅଛି ଆପଣଙ୍କର?
ମିଲି ନାୟକ ସେକ୍ରେଟାରୀ ଆଉ ବାସୁଦେବ ପଣ୍ଡା ସେକ୍ରେଟାରୀ ଏକା ସମୟରେ 7 ମାସର ଦରମା ହଡ଼ପ କରିଛନ୍ତି। ଚାଷୀଙ୍କ ପଇସା ହଡ଼ପ ହେବାରୁ ମୋର ଅଭିଯୋଗ ଯେ ତାର ତଦନ୍ତ କରାଯାଉ।
ଏଠି ଯେଉଁ ଚାଷୀଙ୍କ ପଇସା ଯେଉଁ ଚାଷୀ ପାଉନାହାନ୍ତି, ଆପଣ କାହାକୁ ଏଥି ନେଇକି କାହାକୁ ଅଭିଯୋଗ କରିଛନ୍ତି?
କରିଛୁ।
କାହାକୁ କରିଛନ୍ତି?
କରିଛୁ, ସୋସାଇଟିରେ କରିଛୁ, ARS ଅଫିସରେ କରିଛୁ। 5-7 ମାସ ହେଲା କମ୍ପ୍ଲେନ୍ ଦେଇଛୁ, ତାର ତଦନ୍ତ କିଛି ହେଉନି।
କମ୍ପ୍ଲେନ୍ ଦେଲା ପରେ କିଏ ଆସିଥିଲେ ତଦନ୍ତ କରିବା ପାଇଁ?
ନାଇଁ, କିଏ ଆସିନାହାନ୍ତି। ଯେ କେଉଁଠି ଆମେ ବି କମ୍ପ୍ଲେନ୍ ଦେଇଛୁ, ତାର ବି କାଗଜପତ୍ର ବି ଆମ କତିକି ଆଉ ରିପୋର୍ଟ ବି ଆସିଲାନି, କିଛି ଆସିଲାନି। ଆମେ ତାଙ୍କୁ 10 ଥର ଦେଖା କରୁଛୁ, ସେ କିଛି କହିଲେନି। ଆମେ ସେଇଠୁ ପଳେଇ ଆଇଲୁ, ଆଉ କ'ଣ କରିବୁ? ଆମେ ଉପର ଅଫିସରକୁ ତଦନ୍ତ ପାଇଁ ଫେର ବି ଦେଇଛୁ।
ଏବେ କ'ଣ ଅଭିଯୋଗ କ'ଣ ଅଛି?
ଏବେ ଅଭିଯୋଗ ଆମ ସାର ଆସିଥିଲା ଚାଷୀମାନଙ୍କ ପାଇଁ, ତାଙ୍କୁ ମିଲି ନାୟକ ଯିଏ ସେ ତାଙ୍କର ଯେଉଁ ଲୋକଙ୍କ ସାଙ୍ଗରେ ଯେଉଁ ଲୋକଙ୍କର ଚାଷ ଜମି ନାହିଁ, କିଛି ନାହିଁ, ତାଙ୍କୁ ସାର ବିକ୍ରୟ କରାଯାଇଛି। ଆମେ ଚାଷୀ କିଛି ପାଉନୁ। ଆମେ ଏଥିପାଇଁ ଅଭିଯୋଗ ଉପର ଉପର ଅଫିସରଙ୍କୁ କରିବୁ ବୋଲି ରାସ୍ତାରୋକ କରିବୁ, ସୋସାଇଟି ଆଗରେ ଧାରଣା ଦେବୁ। ଚାଷୀମାନେ ଆମେ ବହୁତ ଏଇଥିପାଇଁ ବହୁତ ଦୁଃଖିତ। ଆମେ ଆପଣଙ୍କ କତିରେ କ'ଣ କହିମୁ ଏଇ ସମ୍ବାଦଟା ନେଇକି?
ଆପଣଙ୍କର ଜମି ଅଛି?
ଜମି ଆମର ବହୁତ ଜମି ଅଛି, କିନ୍ତୁ ଆମର 3-4 ଏକର ଜମି ଅଛି।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆର ତଦାରଖ ହଉ, ନ୍ୟାୟ ହଉ, ଦୋଷୀ ଦଣ୍ଡ ପାଉ।
ଆପଣ ପରିଚୟଟା ଦେଲେ?
ମୋ ନାଁ ନିରଞ୍ଜନ ଧଳ, ମୋ ଘର ଶ୍ରୀବନ୍ତପୁର। ମୁଁ ଜଣେ ଚାଷୀ, ଶ୍ରୀବନ୍ତପୁର ପଞ୍ଚାୟତର ଚାଷୀ। ମୁଁ
ଆପଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଏଇଆ ଅଛି ଯେ ଆମେ ଚାଷୀ, ଆମର 4 ଏକର ସମ୍ପତ୍ତି, ଆମର ସୋସାଇଟି ଲୋନ୍ ପୂର୍ବରୁ ଯେଉଁ ଥିଲେ ଆମର।
ପରିଚୟଟା ଆପଣଙ୍କର ଦେଲେ?
ମୋ ନାଁ ନିରଞ୍ଜନ ଧଳ, ମୋ ଘର ଶ୍ରୀବନ୍ତପୁର ପଞ୍ଚାୟତ। ସେ ପଞ୍ଚାୟତରେ ମୁଁ ଜଣେ ଚାଷୀ। ମୋର ଅଭିଯୋଗ ଏଇଆ ଯେ ଆମେ ସୋସାଇଟି ଲୋନ୍ 5 ଥର ଯେ ଅଭିଯୋଗ କଲୁଣୁ, ଆମର ହେଇପାରୁନାହିଁ। 4 ଏକର ସମ୍ପତ୍ତି ଥାଇକି ଆମର ହେଇପାରୁନାହିଁ।
କ'ଣ ଚାହୁଁଛନ୍ତି?
ଆମର ଲୋନ୍ ଦରକାର।
କାହାକୁ ଜଣେଇଥିଲେ ତିନି?
ଆମର ଯେଉଁ ଆମର ଅଛି ଯେ ସେକ୍ରେଟାରୀ ଯିଏ ଅଛି, ତାଙ୍କ ପାଖକୁ ଅଭିଯୋଗ କରିଥିଲୁ।
ସେକ୍ରେଟାରୀଙ୍କ ନାଁ କ'ଣ?
ଉଦୟ ମଲ୍ଲିକ ମିଲିନା।
ଫାଷ୍ଟ ପଚାରୁଛି।
ସେ ପରିଚୟ ଦେଇଯିବ।
କୁହନ୍ତୁ।
ଆମର ଯେଉଁ ସେକ୍ରେଟାରୀ ମିଲି ନାୟକ, ସେଠି ଆମେ ଯାଇଥିଲୁ ସୋସାଇଟିକି, ତାଙ୍କୁ କହିଲୁ, କହିଲେ ହଁ ହେବ, ହଁ ମାରିଲେ ହେବ ବୋଲି।
ପଚାରିଲେନି କେଉଁ ଦିନ ହେବ ମ୍ୟାଡ଼ାମ୍, କେଉଁ ଦିନ କରିବେ?
କହିଲେ ଆମେ ହେଲେ, ଆପଣଙ୍କର ହେଲେ ଆମେ ଖବର କରିବୁ ଆପଣଙ୍କୁ।
ଆଉ ଯାଇନାହାନ୍ତି? ଆଉ ପଚାରିବାକୁ ଯାଇଥିଲେ?
ନା, ଆଉ ଯାଇନୁ ପଚାରିବାକୁ।
ସେଥିପାଇଁ କାହାକୁ ଜଣେଇଥିଲେ? ଉପର ଅଫିସରଙ୍କୁ ଜଣେଇଥିଲେ?
ଉପର ଅଫିସରଙ୍କୁ ନୁହଁ, ଆମ ଯେଉଁ ଉଦୟ ମଲ୍ଲିକ ଆମର ଯିଏ ଅଛି ତାଙ୍କୁ ଜଣେଇଥିଲୁ। କହିଲେ ହଁ ହେବ, ହଁ ମାରିଲେ ତ ହେବ ଆଉ।
ମୁଁ ଜାଣିବାକୁ ଚାହୁଁଛି କ'ଣ ସାର ଦୁର୍ନୀତି ହେଇଛି ବୋଲି ଏଠି?
ହୁଁ, ସାର ଦୁର୍ନୀତି ହେଇଛି।
କ'ଣ ହେଇଛି କହିପାରିବେ?
ଆମେ ତ କିଛି ପାଉନୁ, ଚାଷୀ ହିସାବରେ କିଛି ନାହିଁ ଆମର। 4 ଏକର ସମ୍ପତ୍ତି ଆମର କିଛି ନାହିଁ, ସୋସାଇଟି ଲୋନ୍ ନାହିଁ, ସାର ନାହିଁ, କିଛି ନାହିଁ ଆମର।
ଅବିକା କ'ଣ ଚାହୁଁଛନ୍ତି?
ଆମର ଋଣ ଦରକାର, କୃଷି ଋଣ।
ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ବଟକୃଷ୍ଣ ରଣାଙ୍କ ତିନି ପୁଅ ମାନଙ୍କର ତିନୋଟି ଲୋନ ଥିବା ବେଳେ ରଞ୍ଜନ ପଣ୍ଡା ଗୋଟିଏ ଲୋନ ସୁଝିଥିବା ବେଳେ ଅନ୍ୟ ଦୁଇଟି ଲୋନ କେମିତି ଛାଡ଼ ହେଲା? ଏମିତିକି ଯଦି କୌଣସି ଚାଷୀ କେବେ ଲୋନ କରିବାକୁ ଚାହୁଁଛନ୍ତି, ବିନା ଲାଞ୍ଚରେ ତାଙ୍କୁ ଲୋନ ମିଳୁନାହିଁ। ଯଦି ସେ ଏହାର ପ୍ରତିବାଦ କରୁଛି, ତାକୁ ଲୋନ ମିଳିବା କଷ୍ଟ ହେଉଛି। ସେମାନେ ପୁଣି ଅଭିଯୋଗ କରିଛନ୍ତି ଯେ କ୍ୟାଶ ବୁକରୁ ସେମାନେ ଜାଣିବାକୁ ପାଇଥିଲେ ପରିଚାଳନା ପରିଷଦର ଅଜ୍ଞାତ ସାରରେ ସମ୍ପାଦିକା ମିଲି ନାୟକଙ୍କୁ ଗତ 12/4/2019ରେ କାର୍ଯ୍ୟଭାର ଦିଆଯାଇଥିଲା। ମାତ୍ର 31/3/2018ରୁ 11/4/2019 ପର୍ଯ୍ୟନ୍ତ ରସୁଲପୁର ବ୍ୟାଙ୍କ ଶାଖାର ସୁପରଭାଇଜର ବାସୁଦେବ ପଣ୍ଡା ଏହି ସମିତିର ସମ୍ପାଦକ ଦାୟିତ୍ୱରେ ଥିଲେ। ମାତ୍ର ଆଶ୍ଚର୍ଯ୍ୟଜନକ ଭାବେ ତା 28/8/2018ରୁ 12/4/2019 ପର୍ଯ୍ୟନ୍ତ କାର୍ଯ୍ୟ ନ କରି ମଧ୍ୟ 7 ମାସର ଦରମା ବିଲ୍ କରି 1,50,000 ଟଙ୍କା ପାଖାପାଖି ଆଉ ଜଣକୁ ପୁନଶ୍ଚ ଦିଆଯାଇଛି। ଏହା ସରକାରଙ୍କ କେଉଁ ନିୟମ ଆଧାରରେ କରାଯାଇଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଗୋଟିଏ ସମିତିର ଗୋଟିଏ ପଦବୀରେ ଦୁଇ ଜଣ ବ୍ୟକ୍ତି କିପରି ଏକ ନିର୍ଦ୍ଦିଷ୍ଟ ସମୟରେ କାମ କରି ଦରମା ଉଠାଇ ନେଲେ, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ଏହା ଛଡା 2019ରେ କୃଷକଙ୍କୁ ସାର ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଛି। ବହୁ ଚାଷୀଙ୍କ ଅଜାଣତରେ ସେମାନଙ୍କ ସାରକୁ ଅନ୍ୟମାନେ ଉଠାଇ ନେଇଯାଇଥିବାର ଅଭିଯୋଗ ହୋଇଛି।
ଆମେ ଯେତେବେଳେ ସୋସାଇଟିକି ଆଉଛୁ କେହି ନାହାନ୍ତି। ସେକ୍ରେଟାରୀ ତାର ଦେଖିଲା ବେଳକୁ ସେକ୍ରେଟାରୀ ଅଛି, ଗଲାବେଳକୁ ନାହିଁ। ଯେତେବେଳେ ଗଲାବେଳକୁ ତାକୁ ପଚାରିଲା ବେଳକୁ କିଏ କୁଆଡ଼େ ଯାଇଛି ନା, ସେ ତାର ଚାପକ ଦେଇକି କୁଆଖିଆ ଗଲାଣି। କ'ଣ ସବୁବେଳେ କୁଆଖିଆ ଯାଉଛି? ଆମକୁ ଆମେ ଖୋଜିବା ଋଣ ଦେଖିଲା ବେଳକୁ ସେ ସାର କାହାକୁ ଦେଲା ନା ସାର କେଜାଣି କିଛି ତାର କ'ଣ ଶୁଣୁନି ତ ଏଠି। ଆଉ ଅଫିସ ଟାଇମରେ ଯାଉଛୁ, ଚାପଡ଼ିଛି।
ଅଫିସ ଟାଇମରେ ଯାଇଥିଲେ? ଅଫିସ ଟାଇମରେ?
ହଁ, ଚାପଡ଼ିଛି। ତାର କହୁଛି କିଏ କହିଲା କୁଆଖିଆ ପଳେଇଲା। ଆଉ ସେକ୍ରେଟାରୀ ମିଲି ନା ସେ ତାର ତ କହୁଛି ଦେଖା ଦଉନି ଲୋକଙ୍କ କତିକି, କେଉଁଠି ଯା କାହାକୁ ସାର ଦେଉଛି, କାହାକୁ ଦେଉଛି, କ'ଣ କରୁଛି, କିଛି ବି କେହି ଆମେ ଜାଣିପାରୁନୁ। ଆଉ ଟଙ୍କା ଦେଲା ଯେତେବେଳେ ଏଇ ଯେଉଁ ଲୋକଙ୍କ ନାଁରେ ଯାହାର ବିଲ ନାହିଁ ଟୋଟାଲ ଜମିବାଡ଼ି, ତାଙ୍କୁ ଦେଖିଲା ବେଳକୁ ଋଣ ଦେଉଛି, କିନ୍ତୁ ଆମର ଜମିବାଡ଼ି ଅଛି ଋଣ ଦେଉନି।
କାହାକୁ ଜଣେଇଥିଲେ ତିନି କି ଆଗରୁ?
ଜଣେଇମୁ କାହାକୁ? କାହାକୁ ଜଣେଇମୁ? ଯାହାକୁ ତ ଜଣେଇଲା ବେଳକୁ କିଏ ଶୁଣୁଛି କାହିଁକି? ସେ କହୁଛି କାହାକୁ ଜଣଉଛ ଜଣଉନା, ତାର ଏମିତି ଗାଲଉଛି।
କିଏ କହୁଛନ୍ତି?
ଆଉ ସେକ୍ରେଟାରୀ।
କ'ଣ କହିଲେ?
କହିଲେ ହେବେ ଆମକୁ ଯାହା ଯୁଆଡ଼େ କହିବ ଯା।
କିଏ କହିଲେ?
ହଁ।
ଆପଣ ଆଉ କାହାକୁ ଜଣେଇଥିଲେ କି? ଉପର ଅଫିସର ଜଣେଇଥିଲେ?
ଆଉ ଉପର ଅଫିସର ଯାଇ ଯାଇ କୁଆଖିଆ ଯିବୁ। ଆଉ କେତେ ଥର ତ ତଦନ୍ତ ହେଲାଣି, କିଏ ଶୁଣୁନାହାନ୍ତି। ଆଉ
ନା ଅବିକା କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମିଲିନା, ହଁ ମୁଁ ଶୁଣିଥିଲି ଇଏ କ'ଣ ଦରମା ନେଇଯାଇଛି ଯେ ଆଗରୁ ମାନେ 2ଟା ସେକ୍ରେଟାରୀ ଏକାଠି ରହିକି ସେ ତାଙ୍କର ଦରମା ଗୋଟେ ଡେଟ୍ରେ 2 ଜଣଙ୍କ ଦରମା ଉଠେଇଛନ୍ତି।
ସୋସାଇଟି ଲୋନ୍ 5 ଥର ଯେ ଅଭିଯୋଗ କଲୁଣୁ, ଆମର ହେଇପାରୁନାହିଁ। 4 ଏକର ସମ୍ପତ୍ତି ଥାଇକି ଆମର ହେଇପାରୁନି। ଆମର ଲୋନ୍ ଦରକାର। ସେ ପରିଚୟ ଦେଇଯିବ।
କୁହନ୍ତୁ।
ଆମର ଯେଉଁ ସେକ୍ରେଟାରୀ ମିଲି ନାୟକ, ସେଠି ଆମେ ଯାଇଥିଲୁ ସୋସାଇଟିକି, ତାଙ୍କୁ କହିଲୁ, କହିଲେ ହଁ ହେବ, ହଁ ମାରିଲେ ହେବ ବୋଲି।
ଏଭଳି ଏହି ସମିତିରେ ବହୁ ଅନିୟମିତତା ଦେଖାଦେଇଛି। ଏ ବାବଦରେ CRCS କୁ ପୂର୍ବରୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସେମାନେ କହିଛନ୍ତି। ଯାଜପୁର ଜିଲ୍ଲାରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।